ଯଦି କୋଟିଏ ଟଙ୍କାର କାମ ଟେଣ୍ଡର ବାହାରିବ, ତମେ 60% କମେଇ ପାରିବ, ତାହେଲେ ଆଉ କାମ କ'ଣ ହେବ? ଏ କାଗଜ କଲମରେ ଦେଣ ନେଣ ହେବ। 40% କାମରେ କି କାର୍ଯ୍ୟ ହେବ? ବଣ୍ଟା ବଣ୍ଟି ମାନ ଆଉ ଅଛି ଯେ ହବ, କେଉଁ କାମ ହେବ? ପାଇଖାନା ଆଠୁଟା ତିଆରି ହେଇଛି, ସାରା ଭାରତ ବର୍ଷ ପୃଥିବୀରୁ ଆସୁଛନ୍ତି ଟୁରିଷ୍ଟ, ପରିଷ୍କାର କରିବାକୁ ଜାଗା ନାହିଁ। ସିଂହଦ୍ୱାରରେ ଆଗରେ ଜାଗର ସୁଦ୍ଧା ଯଦି ନ ଖୋଲାଯାଏ, ଜାଗର ଦିନ ଜବରଦସ୍ତ ଭାଙ୍ଗିକିରି ଆମେ ଗୋଟେ ଦାରୁଣ ଦୁଃଖର ବିଷୟ, ରାଜ୍ୟ ବିକାଶ ବାଧା ପାଇବ। ହେ ମୋହନ ମାଝୀ, ୱାର୍କସ ମିନିଷ୍ଟର, ତମ ତଳ ସ୍ତରରେ ଏବେ ଗୋଟେ ପଲିସି କରିଛନ୍ତି, ଯଦି କୋଟିଏ ଟଙ୍କାର କାମ ଟେଣ୍ଡର ବାହାରିବ, ତମେ 60% କମେଇ ପାରିବ, ତାହେଲେ ଆଉ କାମ କ'ଣ ହେବ? ଏ କାଗଜ କଲମରେ ଦେଣ ନେଣ ହେବ। ଯଦି କୋଟିଏ ଟଙ୍କାରେ 60% ଗୋଟେ କଣ୍ଟ୍ରାକ୍ଟର ଟେଣ୍ଡର କାଟିକି ପକାଏ, 40% କାମରେ କି କାର୍ଯ୍ୟ ହେବ? ବଣ୍ଟା ବଣ୍ଟି ମାନ ଆଉ ଅଛି ଯେ ହବ, କେଉଁ କାମ ହେବ? ଖାଲି ଫଲ୍ସ ବିଲ୍ ହେବ। ପୃଥ୍ୱୀରାଜ ହରିଚନ୍ଦନ ମୋର ପୁତୁରା, ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ। ମୁଁ ତାଙ୍କୁ କହିବି, ଏଭଳିଆ ସରକାର ଭୁଲ କରିବା ଉଚିତ ନୁହଁ। ସେକ୍ରେଟାରୀ ସମସ୍ତଙ୍କୁ କହିବା। ଦ୍ୱିତୀୟ, ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଅଧିକାଂଶରେ କାଲି ଆମ ବନ୍ଧୁ ଗାନ୍ଧୀ ଆୟୁର୍ବେଦିକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଯେଉଁ ନାଗରିକ ବନ୍ଧୁ ମିଳନ ହେଇଥିଲା, କେତେ ଗୁଡ଼ିଏ ତଥ୍ୟ ଦିଆଯାଇଥିଲା ଡାକ୍ତରଖାନା ବିଷୟରେ। ମେଡ଼ିକାଲ ଚାଲିଛି, ବେଡ଼୍ ଚାଲିଛି, ଆଡ଼ମିସନ୍ ଚାଲିଛି, ଅପରେସନ୍ ଚାଲିଛି, ବ୍ଲଡ଼ ଡୋନେସନ୍ ଚାଲିଛି, ବ୍ଲଡ଼ କଲେକ୍ସନ୍ ଚାଲିଛି, ଯୋଗ ଚାଲିଛି। ଇନ୍ଦିରା ଗାନ୍ଧୀ ନାଁରେ ସେ କଲେଜ, ଇନ୍ଦିରା ଗାନ୍ଧୀ ହସ୍ପିଟାଲ, ତାକୁ ନାନାଦି ପ୍ରକାର ବାଜେ କଥା କହିକିରି ଯେଉଁ ମାନେ ବଦନାମ କରିବାକୁ ଚାହୁଁଛନ୍ତି ଇନ୍ଦିରା ଗାନ୍ଧୀ ନାଁକୁ, ବି କେୟାରଫୁଲ୍। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେ ମେଡ଼ିକାଲ, ହଜାର ହଜାର ରୋଗୀ ଟ୍ରିଟମେଣ୍ଟ ହେଉଛନ୍ତି। କାଲି ଏମାନେ ସବୁ ଯାଇକି ଆଣିଛନ୍ତି, ବଦନାମ ସେଥିରୁ ବନ୍ଦ ଖାନ୍ତର। ଓ ଦ୍ୱିତୀୟ, କାଲି ନାଗରିକ କମିଟି ଆମର ଫାଇନାଲ ହେଲା। ହେ ମୁଖ୍ୟମନ୍ତ୍ରୀ ମହୋଦୟ, ହେ ୱାର୍କସ ମିନିଷ୍ଟର, ହେ ଗଭର୍ଣ୍ଣମେଣ୍ଟର ସମସ୍ତ କ୍ୟାବିନେଟ୍ ମିନିଷ୍ଟର, ଏଠି ଆମ ଅଞ୍ଚଳର ତିନୋଟି ବଡ଼ ଦାବି ସରକାର ତମେ ମାନିନିଅ। ପ୍ରଥମ, ଲିଙ୍ଗରାଜଙ୍କର ଯେଉଁ ଡେଭଲପମେଣ୍ଟ ଠପ୍ ହେଇ ବନ୍ଦ ଅଛି, 2 ବର୍ଷ ହେଇଗଲା ମୋହନ ଭାଇ ତମ ସରକାରରେ, ଗାଣ୍ଡୁଏ ମାଟି ଏପର୍ଯ୍ୟନ୍ତ ପଡ଼ିନି, ଯେଉଁଠି ଭଙ୍ଗା ଯାହା ସେମିତି ରହିଛି। ଯେଉଁ ଆମର ଏକାମ୍ବର ପ୍ରକାଶିନୀ ଭଜନ ମଣ୍ଡପ ସେମିତି ପଡ଼ିଛି, କିଛି ହେବାକୁ ନେଇ। ତେଣୁ ଏକରେ ଲିଙ୍ଗରାଜ ଡେଭଲପମେଣ୍ଟ, ଯେଉଁ ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ କର। Bus stand, Lingaraj police station ସବ ଠପ୍ ହେଇ ପଡ଼ିଛି। ରାସ୍ତାଘାଟ, ଡ୍ରେନ୍, ପାଇଖାନା ଆଠୁଟା ତିଆରି ହେଇଛି, ସାରା ଭାରତ ବର୍ଷ ପୃଥିବୀରୁ ଆସୁଛନ୍ତି ଟୁରିଷ୍ଟ, ପରିଷ୍କାର କରିବାକୁ ଜାଗା ନାହିଁ। ସିଂହଦ୍ୱାରରେ ଆଗରେ ଜାଗର ସୁଦ୍ଧା ଯଦି ନ ଖୋଲାଯାଏ, ଜାଗର ଦିନ ଜବରଦସ୍ତ ଭାଙ୍ଗିକିରି ଆମେ ଲୋକକୁ ସେବା କରିବୁ, ପରିଷ୍କାର କରିବା ପାଇଁ, ଝାଡ଼ା ଯିବା ପାଇଁ, ଗାଧୋଇବା ପାଇଁ ସୁଯୋଗ ଦେଉ, ପିଇବା ପାଣି ପାଇଁ। ଫାଇନାଲ ନାଗରିକ ଡିସିସନ୍ ନେଇଛୁ କାଲି। ଥାର୍ଡ, ଗଭର୍ଣ୍ଣର ହାଉସ୍ ଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଚନ୍ଦ୍ରଶେଖର ଗୋଟେ ଫ୍ଲାଇଓଭର କର। ସବୁ ସହର ଦିଲ୍ଲୀରେ ହେଇଛି, ହାଇଦ୍ରାବାଦରେ ହେଇଛି। ହାଇଦ୍ରାବାଦରେ ହେଇଛି 46 କିଲୋମିଟର, ଇଏ 20 କିଲୋମିଟର। ମୋହନ ମାଝୀ ହାତରୁ ପଡୁଛି, ଧାନ ବିକ୍ରି କରୁଛ କରାଏ। ଥାର୍ଡ, ଜାନକୀ ପଟ୍ଟନାୟକର ଜୟନ୍ତୀ କାଲି ଯାଇଛି। Janaki Patnaik Chandaka elephant reserve forest 150 kilometre, ଓଡ଼ିଶାବାସୀ ଜାଣିନଥିବେ। ଚନ୍ଦକା ଅଭୟାରଣ୍ୟ 150 କିଲୋମିଟର, ଚନ୍ଦକାରୁ ବାଙ୍କି ଡଙ୍ଗପଡ଼ା ପର୍ଯ୍ୟନ୍ତ ତାର ସୌନ୍ଦର୍ଯ୍ୟକରଣ କର। ଆମ ଭୁବନେଶ୍ୱର 30 ଲକ୍ଷ ଲୋକ ହେଲେଣି, ଆସ୍ତେ ଆସ୍ତେ ସବୁ ପିକନିକ୍ ସ୍ପଟ୍ ବନ୍ଦ ହେଇଯାଉଛି।
ବନ୍ଦ ହେଇଗଲା ନନ୍ଦନକାନନ, ବନ୍ଦ ହେଇଗଲା ବଟାନିକାଲ ଗାର୍ଡେନ। ଶେଷ ଆସ ଆମେ କାଲି ବନ୍ଧୁ ମିଳନ କରିଥିଲୁ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡ଼ିକାଲ କଲେଜରେ। ତେଣୁ ଏ ଅଭୟାରଣ୍ୟକୁ, ଚନ୍ଦକା ଅଭୟାରଣ୍ୟକୁ ସୌନ୍ଦର୍ଯ୍ୟକରଣ କରି ଲୋକ ଫ୍ୟାମିଲି ନେଇ ରିଲାକ୍ସ କରିବା ପାଇଁ, ଭୋଜିଭାତ କରିବା ପାଇଁ, ଆନନ୍ଦ କରିବା ପାଇଁ, ଛୁଟିରୁ କ୍ଳାନ୍ତ ଜୀବନ କଟେଇବା ପାଇଁ ଜାଗା ନାହିଁ। ବରୁଣେଇ ଜାମ୍, ଧଉଳି ଜାମ୍ ଏବଂ ଅନ୍ୟାନ୍ୟ ଛୋଟ ପାର୍କ ଜାମ୍। ଏକମାତ୍ର ଯଦି ଚନ୍ଦକା ଅଭୟାରଣ୍ୟକୁ ଜାନକୀ ପଟ୍ଟନାୟକ ନାଁରେ ନାମକରଣ କରି ଜଙ୍ଗଲକୁ ସୃଷ୍ଟି କରିଦିଆଯିବ ପିକନିକ୍ ସ୍ପଟ୍, ତାହେଲେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ପାଇଁ ଭଲ ହେବ। ନା, କମିଟି ହେଇଗଲାଣି। ଏ କେୟାରଲେସ୍ ଡ୍ରାଇଭିଂ ଚଳିବନି, ସ୍କ୍ରୁଟିନି କରାଯିବ, ଡ୍ରିଙ୍କ କରୁଛନ୍ତି ନା ନାହିଁ କରାଯିବ, ଦକ୍ଷତା ଅଛି ନା ନାହିଁ କରାଯିବ, ପନିସମେଣ୍ଟ ଷ୍ଟ୍ରଙ୍ଗଲି ଦିଆଯିବ। ତେଣୁକରି ଆଉ ଯେପରି ଆକ୍ସିଡେଣ୍ଟ ନ ହେବ, କର୍ମଚାରୀମାନେ ସଜାଗ ରହିବେ। ତା ସହିତ ଭଗବାନ ତମେ ବି ଆକ୍ସିଡେଣ୍ଟ କରି ପିଲା ଗୁଡ଼ାକ ଜୀବନ ନିଅନି ମ। ଆଉ କ'ଣ ସେ ଜୀବନ ଦଉଛ? ଡ୍ରାଇଭର କ'ଣ, ଡ୍ରାଇଭରଟାକୁ ଉତ୍ପାତ କରୁଛି କିଏ? ସେଇ ଭଗବାନ। ଆଉ ଭଗବାନ ସେଥିପାଇଁ ଦାୟୀ? କ'ଣ ପିଲାର ଦୋଷ କ'ଣ? ତମେ ଗୋଟେ ଟୋକା ଡ୍ରାଇଭରକୁ ମଦ ପିଆଇ ଦେଇକି ଭଗବାନ ତାକୁ ନେଇ ବଢ଼େଇ ଦେଇ ମାରିଦେବ? ଏ କମ୍ ପଇସା ଭଗବାନଙ୍କ ଦୋଷ ନୁହଁ। କ'ଣ ପିଲାଟାକୁ ଜିଅନ୍ତାରେ ମାରିଦେବ ତମେ? ଭଗବାନଙ୍କର ବି ଦୋଷ ଅଛି। ଆଉ ଚିଫ ମିନିଷ୍ଟର, ପୋଲିସ ଫୋଲିସ ତ ଦୋଷର ଦୋଷୀ। ପେଡ଼ିରୁ ଦେବେ କି? ତାଙ୍କ ପେଡ଼ିରୁ କୋଠିରୁ ଧାନ ବିକ୍ରି କରି ମଙ୍ଗଳବାର ଦେବେ କି? ଆମ ପଇସା କି ଉପାୟ କ'ଣ? ଯେତେବେଳେ ଚାଲି ଯାଇଛି ତାକୁ ବଞ୍ଚିବାକୁ ପଡ଼ିବ। ଦେଇଦିଅ ଜଲ୍ଦି ତାକୁ। 10 ଦେଇଥିଲ ଭଲ ହେଇତ, ଦେଲଣି 4 ଦେଇଦେଲଣି, ଭଲ କଲ। ନା, ପନିସମେଣ୍ଟ, ଜେଲ୍ କଟକଣା। ଧନ ଜୀବନ ସହିତ ଖେଳିବା ଉଚିତ ନୁହଁ।